କଣ ବାହାରେ ବାହାରି ଆବେ ଆବେ ଝିଅମାନଙ୍କୁ ତୋ ହାତର ଶସ୍ତା କଣ୍ଟେଇ ତୋ ସଉକ ମେଣ୍ଟିଲା ପର୍ଯ୍ୟନ୍ତ ସେମାନଙ୍କ ଜୀବନ ନେଇ ଖେଳ ଖେଳିବୁ, ଆଉ ଖେଳି ସାରିଲା ପରେ ଡଷ୍ଟବିନ୍ ଫୋପାଡ଼ି ଦବୁ। ହେଲେ ମୁଁ ଆଜି ତୋର ସବୁ ଖେଳର ପୂର୍ଣ୍ଣ ଟାଣିଦେବି। ଆବେ ଘର ଭିତରେ ବସୁଛୁ କଣ? ବାହାରେ ବାହାରି ଆବେ। ବାହାରକୁ ଆ।
କିଏ ସେଠି ଅଭଦ୍ରଙ୍କ ଭଳିଆ ପାଟି କରୁଛି? କିଏ ସେଠି?
ହଁ, ମୁଁ ଗୋଟେ ଅଭଦ୍ର। ଗୋଟେ ଅଭଦ୍ରକୁ ଦେଖିବାକୁ ଆସିଲା ବେଳେ ସେଠି ଅଭଦ୍ରାମି ନ କଲେ ଚଳିବ କେମିତି?
ସୂର୍ଯ୍ୟ!
ନୋ, ଡୁବି ଯାଇଛି ସୂର୍ଯ୍ୟ। ତମ ଭଳି ଗୋଟେ ଅଶୁଭ ପରାଗର ଛାଇରେ ଅନ୍ଧାର ହେଇଯାଇ ତା ଜୀବନ ଆକାଶଟା।
ଥାଉ, ତମ ଭଳି ଜଣେ ବାଜ୍ୟ ଲୋକଙ୍କ ମୁହଁରୁ ମୁଁ କିଛି କଥା ଶୁଣିବାକୁ ଚାହେଁନି।
ମୁଁ ଜାଣେ, ମୁଁ ଜାଣେ ପ୍ରିୟା, ମୋ ପାଖରୁ ପଦେ କଥା ଶୁଣିବାକୁ ଆଜି ତମ ପାଖରେ ସମୟ ନଥିବ, କାହିଁକି ନା ତମେ ସଁବାଳୁଆ ରୂପାନ୍ତରିତ ହେଇ ଗୋଟେ ରଙ୍ଗୀନ ପ୍ରଜାପତି ପରି ଆକାଶରେ ଚକ୍କର କାଟୁଛ। ତମ ମନ ଆକାଶରେ ଇନ୍ଦ୍ରଧନୁର ସାତ ରଙ୍ଗଟା ପୁରା ବିଛେଇ ହେଇ ପଡ଼ିଛି। ହେଲେ ମନେ ପକା ପ୍ରିୟା, ଦିନ ଥିଲା, ଦିନ ଥିଲା ଏ ସୂର୍ଯ୍ୟ ମହାପାତ୍ର ପାଖରୁ ପଦେ କଥା ଶୁଣିବାକୁ ତମେ ସମ୍ପୂର୍ଣ୍ଣ ପାଗେଳି ଯାଉଥିଲ। କଲେଜ କ୍ୟାଣ୍ଟିନ୍, ପାର୍କ, ଲାଇବ୍ରେରୀରେ ତା ଆସିବା ବାଟକୁ ଘଣ୍ଟା ଘଣ୍ଟା ଧରି ଚାହିଁ ବସୁଥିଲ ତମେ ପ୍ରିୟା। ତମେ ସମୁଦ୍ର ବେଳାଭୂମିରେ ଶାମୁକା ପଛରେ ଗୋଡ଼େଇ ଗୋଡ଼େଇ ତମେ ତ ହାଲିଆ ହେଇପଡ଼। ତମେ ଏହି ସୂର୍ଯ୍ୟ ମହାପାତ୍ର ଦେହରେ ଗୋଟେ ଲତା ଭଳି ଗୁଡ଼େଇ ଯାଉଥିଲ ତମେ।
ବାହାର ଯାଅ, ଅଦରୱାଇଜ କି ମୁଁ ତମକୁ ଏ ଘରୁ ବାହାର କରିଦେବି।
ମୁଁ ଜାଣେ ପ୍ରିୟା, ତମେ ସବୁ କିଛି କରିପାରିବ, କାହିଁକି ନା ତମେ ଯେତେବେଳେ ମୋ ହାତ ଧରି ବାଟ ଚାଲିବାର ପ୍ରତିଶ୍ରୁତି ଦେଇ ନିହାତି ଅସହାୟ ଅବସ୍ଥାରେ ରାସ୍ତା କଡ଼େ ଛାଡ଼ି ଦେଇ ଆସିଥିଲ, ମୁଁ ଜାଣିପାରୁଛି ତମେ ସବୁ କିଛି କରିପାରିବ।
ଆଉ ତମେ କଣ ଭାବୁଥିଲ, ତମ ଭଳି ଜଣେ ଥାର୍ଡ ଗ୍ରେଡ୍ ଲୋକଙ୍କୁ ମ୍ୟାରେଜ କରି ମୋ ଲାଇଫଟାକୁ ସ୍ପଏଲ କରିଦେଇଥାନ୍ତି?
କାହା ପାଇଁ ପ୍ରିୟା? କାହା ପାଇଁ? କାହା ପାଇଁ ଏ ଗୋଲ୍ଡ ମେଡାଲିଷ୍ଟ ପାଇଥିବା ସୂର୍ଯ୍ୟ ମହାପାତ୍ର ଗୋଟେ ଫୁଟପାଥ ମଣିଷ ପାଲଟିଗଲା? କେବଳ ତମରି ପାଇଁ, କାହିଁକି ନା ପ୍ରେମଟା ଧୋକାର ରୂପ ନେଲା, ଭଲ ପାଇବାଟା ରଙ୍ଗହୀନ ହେଇଗଲା, ଆଉ ପ୍ରତିଶ୍ରୁତିଟା ପ୍ରତାରଣା ପାଲଟିଗଲା, ବାସ୍।
ତମେ କଣ ଭାବୁଥିଲ, ତମ ଠାରୁ ଅମୀର ଖାନଙ୍କ ପ୍ରେମ ସାୟରୀ ଶୁଣିବାକୁ ମୋ ପାଖରେ ସମୟ ନାହିଁ? Please get out, get out, I say.
ଯିବି, ଯିବି ପ୍ରିୟା, ହେଲେ ଯିବା ପୂର୍ବରୁ ଆଜି ମୁଁ ଗୋଟାଏ କଥା ଭାବୁଛି। ତମକୁ ବାହାଇ ସାରିଲା ପରେ ମୋ ସାଙ୍ଗ ଜଗାର ଭାଗ୍ୟଟା ଖାଲି ଜଳିବ। ବିକୁଲ, ବିକୁଲ ମ୍ୟାଡ଼ାମ, ବିକୁଲ। ତମ ଭଳି ସୁନ୍ଦରୀ ଝିଅମାନଙ୍କର ଗୋଟେ ଗୋଟେ ପୁରୁଣା ଅଭ୍ୟାସ, ସେମାନେ ପୁରୁଷମାନଙ୍କୁ ଫୁଲ ଶୁଙ୍ଘେଇ ଭେଣ୍ଡାରୁ ମେଣ୍ଢା କରିଦିଅନ୍ତି। ଆଉ ତମର ସେ ମେଣ୍ଢା ସ୍ୱାମୀକୁ ଆଜି ରାତିରେ ମୋ ତରଫରୁ ବଧେଇ ଜଣେଇଦବ। ପ୍ରେମ ନୁହେଁ ମଶାଣିର ଫୁଲ, ପାଦ ତଳେ ଦଳିଦବ କେହି। ପ୍ରେମ ନୁହେଁ ଅତୀତର ପାପ, ଦୁଇ ଟୋପା ଲୁହ ଦବ ଧୋଇ। ଆସୁଛି ପ୍ରିୟା, ବେଷ୍ଟ ଅଫ୍ ଲକ୍।
ନାରୀ, ନାରୀ ହଉଛି ଗୋଟେ ଅବୁଝା ଡିକ୍ସିନାରୀ। ତା ମନ ତଳର ଭାଷାକୁ ପୁରୁଷ କେବେ ବୁଝିପାରେ ବୋଲି ସେଇଟା ଗୋଟେ ଛଳନାମୟୀ। ଅଙ୍କା ବଙ୍କା ନଈ ପରି ବାରମ୍ବାର ତା ଦିଗ ବଦଳଉଥାଏ ବୋଲି ସେଟା ଗୋଟେ ମାୟାବିନୀ। ପୁରୁଷ ସହିତ ବାରମ୍ବାର ଛାଇ ଆଲୁଅର ଖେଳ ଖେଳେ ବୋଲି ସେ ଗୋଟେ କୁହୁକିନି।
ଏକଥା କହିବାର ମାନେ?
ପ୍ରଶ୍ନଟା ମତେ ନ କରି ପ୍ରିୟା ମ୍ୟାଡାମ ଥରେ ଯାଇ ଅଇନା ସାମ୍ନାରେ ଠିଆ ହେଇ ନିଜେ ନିଜକୁ ପ୍ରଶ୍ନ କର। ଉତ୍ତରଟା।
ଆପେ ଆପେ ପାଇଯିବ। ୟେସ୍, ଆଇନା।
ଆଇନା।
Priya madam, man proposes but God disposes. ଟିକେ ପୂର୍ବରୁ ମୋର କ୍ଲୋଜ୍ ଫ୍ରେଣ୍ଡ ସୂର୍ଯ୍ୟ ମହାପାତ୍ର ଆସିଥିଲା। ତମ ପଛ କଥା ସବୁ ମୁଁ ଜାଣିଗଲି। ଏବେଠାରୁ ଆମେ ଦି ଜଣ ଦୁଇଟି ସମାନ୍ତରାଳ ସରଳ ରେଖା, ୟା ସମାନ୍ତରାଳ ସରଳ ରେଖା, ଯାହାକି ଗୋଟିଏ ବିନ୍ଦୁରେ ମିଳିତ ହେବା ଏ ଜନ୍ମରେ ଆଉ କେବେ ସମ୍ଭବ ନୁହେଁ।
ଜଗନ୍ନାଥ, ମୋ କଥା ଟିକେ ଶୁଣ।
ବାସର ଘର, ବାସର ଦୀପ, ବାସର ସେଜ ଆମ ପାଇଁ ଆଉ କେବେ ଏ ଜନ୍ମରେ ସମ୍ଭବ ନୁହେଁ।
ଜଗନ୍ନାଥ।
ପ୍ରିୟା ମ୍ୟାଡାମ, ମୋ କଥା ତମେ ଟିକେ ଶୁଣ। ତମ 10 ଲକ୍ଷ ଟଙ୍କାଟା ଏଇଠି ସୁଝିଗଲା।